Back to my channel Simple Lifestyle Odia Vlog. ଆଜି ମୁଁ ଆପଣମାନଙ୍କ ପାଇଁକା ନେଇକିନା ଆସିଛି ଚିଲ୍ଲି ପନିର। ତ ବନେଇବା ବହୁତ ସହଜ, ଖାଇବାକୁ ବି ବହୁତ ଟେଷ୍ଟି। ତ ଚିଲି ଆଇଟମ୍ ଗୁଡ଼ାକ, ଚିଲି କି ମଞ୍ଚୁରିଆନ ଆଇଟମ୍ ଗୁଡ଼ାକ ମାନେ ଜଲ୍ଦି ଜଲ୍ଦି ହେଇଯାଏ, ବାକି ଖାଇବା ପାଇଁକା ବହୁତ ଟେଷ୍ଟି। ତ କେମିତିକା କ'ଣ ବନଉଛି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଚାଲନ୍ତୁ ଦେଖିବା କେମିତି କ'ଣ ବନଉଛି। ପନିରକୁ ମୁଁ ଫାର୍ଷ୍ଟ ଏମିତି ଛୋଟ ଛୋଟ କରି କାଟି ଦେଇଛି। ତ ସାଇଜ୍ ଆପଣ ଆପଣଙ୍କ ହିସାବରେ ବି ଟିକେ ବଡ଼ ଚାହିଁଲେ ବି ରଖିପାରିବେ, ରେକ୍ଟାଙ୍ଗୁଲାର ସେପ୍ର ଲମ୍ବା ଲମ୍ବା ଚାହିଁଲେ ବି ରଖିପାରିବେ, ଯେମିତିକା ଇଚ୍ଛା ସେମିତି କରିପାରିବେ। ତ ତାକୁ ଛୋଟ ଛୋଟ କାଟି ସାରିଲା ପରେ ମୁଁ ସେଥିରେ ହେଉଛି ମଇଦା ପକାଇଲି, ତାପରେ କର୍ଣ୍ଣଫ୍ଲୋର୍, ତାପରେ ଟିକେ କାଶ୍ମୀରୀ ଚିଲି ପାଉଡ଼ର ଆଉ ଲୁଣ, ଭିନେଗାର, ସୋୟା ସସ୍ ଆଉ ତାପରେ ଅଦା ରସୁଣ ତାକୁ ଛେଚିକିନା ରଖିଥିଲି, ତାକୁ ପକାଇଦେଲି। ଏବେ ଏସବୁକୁ ଆମେ ପୁରା ବଢ଼ିଆ ସେ ମିଶାଇଦେବା, ଯେମିତି ତା ଉପରେ ପୁରା ଭଲସେ କୋଟ୍ ହେଇଯିବ। ତ ଦରକାର ପଡ଼ିଲେ ତ ମୁଁ ଟିକେ ବାସ୍ ଏଥିରେ ପାଣି ଟିକେ ସ୍ପ୍ରିଙ୍କଲ୍ କରିକି ତାପରେ ତାକୁ ପୁରା ଭଲସେ ମିଶାଇ ଦେଇଛି। ତ ଏବେ ତାପରେ ଆମେ କାଟିବା ହେଉଛି କ୍ୟାପ୍ସିକମ୍ ଆଉ ପିଆଜ। ତ ଏମିତିକା ଛୋଟ ଛୋଟ ସାଇଜ୍ କରିକିନା ମୁଁ କାଟି ଦେଇଛି। ପିଆଜକୁ ବି ଏମିତିକା କାଟିକିନା ତାପରେ ତା'ର ଯେଉଁ କୋଲା ନା, ସେଗୁଡ଼ା ସବୁ ଏମିତି ମାନେ କାଢ଼ିକିନା ଅଲଗା କରିକିନା ରଖିଦେବି। ତ ଏଇଠି ମୋର କଟାକଟି ସବୁ ସରିଲା। ଏବେ ଚାଲନ୍ତୁ, ଯେଉଁ ପନିରକୁ ମ୍ୟାରିନେଟ୍ କରିକି ରଖିଥିଲି ତାକୁ ଗୋଟା ଗୋଟା କରିକିନା ଛାଣିଦେବା। ତ ଏଇଠି ତେଲ ଗରମ ହେଲା ପରେ ମୁଁ ସେଥିରେ ତାକୁ ସାଇଜ୍ କରିକିନା ଗୋଟେ ଗୋଟେ କରିକିନା ପକାଉଛି ଆଉ ତାକୁ ଏପଟ ସେପଟ ଟିକେ କରିଦେଉଛି। ବେଶୀ ଟାଇମ୍ ପାଇଁକା ତାକୁ ଛାଣିବାନି, ନହେଲେ ପନିର ପୁରା ହାର୍ଡ଼ ହେଇଯିବ। ତ ଏଇଠି ଦେଖନ୍ତୁ, ମୁଁ ତାକୁ କାଢ଼ି ପକାଇଲି ଆଉ ଏବେ ପୁଣି ତାକୁ ଆଉ ଗୋଟେ ବ୍ୟାଚ୍ ବି ସେମିତି ପକାଇ ଦେଉଛି। ତ ନେକ୍ସଟ ପ୍ରୋସେସ୍କୁ ଯିବା। ତ ତେଲ ପକାଇ ତେଲ ଗରମ ହେଲା ପରେ ସେଥିରେ ରସୁଣ ଆଉ ଅଦାକୁ ଚୁନ ଚୁନ କରି କାଟିକି ରଖିଥିଲି, ତାକୁ ପକାଇଦେଲି। ତାପରେ କ୍ୟାପ୍ସିକମ୍ ଆଉ ପିଆଜ ପକାଇଦେଲି। ଆଉ ଏଇଠି ଦେଖନ୍ତୁ, ଟିକେ କର୍ଣ୍ଣଫ୍ଲୋରରେ ପାଣି ପକାଇଲି ଆଉ ସେଥିରେ ହେଉଛି ସୋୟା ସସ୍ ଆଉ ଟମାଟୋ ସସ୍, ଏଇ ଦୁଇଟାକୁ ପକାଇକିନା ତାକୁ ପୁରା ଭଲସେ ଟିକେ ମିଶାଇଦେବି। ତାପରେ ଏଥିରେ ମୁଁ ଟିକେ ହେଉଛି ଚିନି ବି ପକାଉଛି ଆଉ ଟିକେ ଲୁଣ ବି ପକାଉଛି। ପନିରକୁ ଯେତେବେଳେ ମ୍ୟାରିନେଟ୍ କରିଥିଲେ, ସେତେବେଳେ ଚାହିଁଲେ ଆମେ ଚିଲି ସସ୍ ବି ପକାଇ ପାରିବା, ବାକି ଆମକୁ ଟିକେ ବେଶୀ ରାଗ ପସନ୍ଦ ନୁହଁ ବୋଲିକା ମୁଁ ସେଇଟାକୁ ପକାଇ ନଥିଲି। ତ ଏବେ ଏଥିରେ ବି ମୁଁ ଟିକେ ଲୁଣ ପକାଇ ଦେଉଛି, ଲୁଣ ପକାଇ ନଥିଲି। ତ ବେଶୀ ଆମେ ତାକୁ ପୁରା ଫ୍ରାଏ କରିବାନି। ଏବେ ଯେତିକି ଜଷ୍ଟ ଟିକେ କ୍ରଞ୍ଚି କ୍ରଞ୍ଚି ଥିବ, ସେମିତିକା ହିଁ ଥିବା ଅବସ୍ଥାରେ ସେଥିରେ ପନିର ପକାଇଦେଲି। ତାକୁ ଟିକେ ଭଲସେ ଏପଟ ସେପଟ କରିଦେଲି ଆଉ ତା ଉପରେ ଭିନେଗାର ପକାଇକିନା ବି ତାକୁ ଟିକେ ଭଲସେ ମିଶାଇଦେଲି। ତାପରେ ଆମେ ଯେଉଁ ମିଶାଇକିନା ରଖିଥିଲେ, ଯେଉଁ ସସ୍ ଆଉ କର୍ଣ୍ଣଫ୍ଲୋର୍ ମାନେ ଯେଉଁଟା ଗୋଳେଇକିନା ରଖିଥିଲେ, ସେଇଟାକୁ ଆମେ ଏଥିରେ ପକାଇଦେବା। ଆଉ ଉପରେ ଏଇଠି ଦେଖନ୍ତୁ, ମୁଁ ଟିକେ ଗୋଲମରିଚ ଗୁଣ୍ଡ ପକାଇଦେଲି। ତାକୁ ମିଶାଇଦେବା ଅଳ୍ପ ଟାଇମ୍ ପାଇଁକା, ବାସ୍ ଗୋଟେ ମିନିଟ୍ ପାଇଁକା ହିଁ ତାକୁ ବସେଇଦେବା ସେମିତିଆ, ତାକି ସେ ସୋକ୍ କରିଯିବ, ସଫ୍ଟ ସଫ୍ଟ ରହିବ। ବାସ୍, ରେଡ଼ି ହେଇଗଲା ୟମି ୟମି ଚିଲ୍ଲି ପନିର ରେଡ଼ି। ତ ଆଶା କରୁଛି ଆଜିର ରେସିପି ଆପଣଙ୍କୁ ଭଲ ଲାଗିଥିବ। ରହୁଛି, ବାଏ।